Hello friends, welcome back again to another new video. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ନୂଆ ଭିଡ଼ିଓକୁ। ପିଲାମାନେ, ତ ଆମେ ସମସ୍ତେ ଜାଣିଛନ୍ତି, ପ୍ରଥମ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ୟୁଜି ପଢ଼ୁଛନ୍ତି ଏବଂ ପିଜି ପଢ଼ୁଛନ୍ତି, ତାଙ୍କର ଗୋଟେ ହେଲେ ବି ପରୀକ୍ଷା ହେଇନାହିଁ। କିଛି କିଛି ୟୁନିଭର୍ସିଟି, ଅଟୋନମସ୍ କଲେଜ ମାନଙ୍କରେ ଇଣ୍ଟରନାଲ୍ ଏକ୍ଜାମ୍ ହେଇଛି ତ ଆଉ କେଉଁ କଲେଜ ୟୁନିଭର୍ସିଟି ମାନଙ୍କରେ ହେଇନାହିଁ। ତ ବହୁତ ଚିନ୍ତାରେ ସେମାନେ ପଡ଼ିଛନ୍ତି। ଆଉ ଯେଉଁ ଆମର ଉଚ୍ଚଶିକ୍ଷା ବିଭାଗ ଅଛି, ସେ ତା'ର ଏକାଡେମିକ୍ କ୍ୟାଲେଣ୍ଡରକୁ ମଧ୍ୟ ପ୍ରସ୍ତୁତ କରିନାହିଁ। ତ ସେ ନେଇକି ମଧ୍ୟ ବହୁତ ଏଇଠି ଉତ୍ତେଜନା ଦେଖାଦେଉଛି, ପିଲାମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ତ ପିଲାମାନେ କେତେବେଳେ ପରୀକ୍ଷା ଦେବେ, କେତେବେଳେ ରେଜଲ୍ଟ ପବ୍ଲିଶ ହେବ, କେତେବେଳେ କ'ଣ କରିବେ, କିଛି ବି ସେମାନେ ବୁଦ୍ଧି ପାଉନାହାନ୍ତି। ଏବଂ ବିଶ୍ୱବିଦ୍ୟାଳୟ ଆଉ ସ୍ୱୟଂଶାସିତ ମହାବିଦ୍ୟାଳୟ ଯଦି ଆମେ କଥା ଦେଖିବା, ତାହେଲେ ସେଠାରେ ମନମାନି କାମ ହେଉଛି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ଆଉ ଅନଲାଇନରେ ପାଠ ପଢ଼ୁଛନ୍ତି ଏବଂ ଅଫଲାଇନରେ ପରୀକ୍ଷା ହେଉ ବୋଲି ମଧ୍ୟ ଉଚ୍ଚଶିକ୍ଷା ବିଭାଗ କହୁଛି, ତାଙ୍କର ଯେଉଁ କଲେଜ ଅଥରିଟି। ଆଉ ବିନା ପରୀକ୍ଷାରେ ଉଚ୍ଚ ଶ୍ରେଣୀରେ ପୁନଃ ନାମ ଲେଖା ବା ବିନା ପରୀକ୍ଷା ଦେଇକି ପୁଣି ଥରେ ନାଁ ବା ରିଏଡ଼ମିସନ୍ ହେଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି ଏଠାରେ। ତ ଶିକ୍ଷାବର୍ଷ ତ ପ୍ରସ୍ତୁତ କଲାନି ଉଚ୍ଚଶିକ୍ଷା ବିଭାଗ। ଏଠି ସମ୍ପୂର୍ଣ୍ଣ ଭାବରେ ସମ୍ବାଦ ପେପରରେ ମେନସନ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। କରୋନା ସଂକ୍ରମଣରୁ ଦୃଷ୍ଟିରୁ ମାସ ହେଲା ବା 8 ମାସ ହେଲା ୟୁଜି ଓ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପଢ଼ାଯାଉଛି। କେଉଁ ଦିନ କ୍ଲାସ୍ ହେଉଛି ତ ଆଉ କେଉଁ ଦିନ ହେଉନି। ଏମିତିରେ ଗୋଟିଏ ଶିକ୍ଷାବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଥମ ସେମିଷ୍ଟର ପରୀକ୍ଷା ହୋଇପାରେ ନାହିଁ, ଆମେ ସମସ୍ତେ ଜାଣିଛନ୍ତି। କେବେ ହେବ ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇନି। ବରଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜ ସ୍ତରରେ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ସେମିଷ୍ଟର ପରୀକ୍ଷା କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାହାକୁ ଯେଉଁ ୟୁଜିସି ଗାଇଡ଼ଲାଇନ୍ ଥରେ ସମସ୍ତେ ଆମେ ଜାଣିଛନ୍ତି, ସେ ଜାରି କରିଥିଲା ଯେ ଅଟୋନମସ୍ ଏବଂ ଯେଉଁ ୟୁନିଭର୍ସିଟିଜ୍ ଗୁଡ଼ାକ ଅଛି, ସେମାନେ ନିଜସ୍ୱ ଇଚ୍ଛାରେ ପେନ୍ ପେପର୍ କିମ୍ବା ଅନଲାଇନ୍ ମାଧ୍ୟମରେ ସେମାନେ ଏକ୍ଜାମକୁ କଣ୍ଡକ୍ଟ କରିପାରିବେ ବୋଲି ସେ ସମ୍ପୂର୍ଣ୍ଣ ଭାବରେ ମେନସନ୍ ସେଠାରେ କରିଦେଇଥିଲା। ଆଉ ଏହାକୁ ଆଧାର କରି କେତେକ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗୁଆ ନିଷ୍ପତ୍ତି ନେଇଯାଇଛନ୍ତି। ଏପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଖୋଲିନଥିଲେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ଆଉ କେତେକ ଶିକ୍ଷାନୁଷ୍ଠାନ ଅଫଲାଇନରେ ପରୀକ୍ଷା କରିବାକୁ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା କାଳରେ କେତେକ ସ୍ୱୟଂଶାସିତ ମହାବିଦ୍ୟାଳୟ ପିଲାଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଦେଇଛନ୍ତି। ୟୁଜି ତଥା କ'ଣ ପିଲାମାନେ, ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରଥମ କି ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଏପର୍ଯ୍ୟନ୍ତ ହୋଇନି। ଏମିତିକି କେତେକ କଲେଜରେ ଇଣ୍ଟରନାଲ ପରୀକ୍ଷା ବି କରାଯାଇ ନାହିଁ, ଯାହାକୁ ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ତାପରେ ବି ଦ୍ୱିତୀୟ ବର୍ଷରେ ତଥା ତୃତୀୟ ସେମିଷ୍ଟରରେ ନାମ ଲେଖା ପାଇଁ ପିଲାଙ୍କୁ କୁହାଯାଉଛି। ନିର୍ଦ୍ଧାରିତ ସମୟ ସୁଦ୍ଧା ନାମ କ'ଣ ପିଲାମାନେ, ନିର୍ଦ୍ଧାରିତ ସମୟ ସୁଦ୍ଧା ନାମ ଲେଖାଇବାକୁ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ବିନା ପରୀକ୍ଷାରେ ସ୍ୱୟଂଶାସିତ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ କିଭଳି ପଦୋନ୍ନତି ଦେଲେ, ତାହାକୁ ନେଇ ସ୍ୱୟଂଶାସିତ କଲେଜର ଛାତ୍ରଛାତ୍ରୀ ସ୍ୱର ଉତ୍ତୋଳନ କରିଛନ୍ତି। ଯେମିତିକି ଆମର ଯେଉଁ ବାଲେଶ୍ୱର ଫକୀରମୋହନ ଯେଉଁ କଲେଜ ରହିଲା, ସେଠାରେ ମଧ୍ୟ ବହୁତ ଛାତ୍ରଛାତ୍ରୀମାନେ ତାଙ୍କର ସ୍ୱର ଉତ୍ତୋଳନ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ କରୁଥିଲେ, ବୁଝି ହେଉଛି। ଆଉ ସେମାନଙ୍କ କହିବା କଥା ହେଉଛି ଯେ କରୋନା ସମୟରେ ଆମ ଭବିଷ୍ୟତ ସହ ଖେଳାଯାଉଛି। ପରୀକ୍ଷା କିମ୍ବା ଶିକ୍ଷାବର୍ଷ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ବିଜ୍ଞପ୍ତି ଜାରି କଲାନି, ଯେଉଁଥିପାଇଁ ଏବର୍ଷ ଗୋଟିଏ ବି ପରୀକ୍ଷା ହୋଇନଥିଲେ ମଧ୍ୟ ଦ୍ୱିତୀୟ ବର୍ଷ ପାଇଁ ଏବେଠାରୁ ପୁନଃ ନାମ ଲେଖା, ଯାହାକୁ ଆମେ ରିଆଡ଼ମିସନ୍ କହିଥାନ୍ତି, ତାର ଫି ମଧ୍ୟ ଆଦାୟ କରାଯାଉଛି। ଏଥିସହ ଆଗକୁ ଯଦି ସେମିଷ୍ଟର ପରୀକ୍ଷା ହୁଏ, ତେବେ ଏଥିପାଇଁ ମଧ୍ୟ ଫି ଦେବାକୁ ପଡ଼ିବ। ଗୋଟିଏ ପଟେ ନାମ ଲେଖା ଆଉ ଆର ପଟେ ପରୀକ୍ଷା ଫି, ଏହାଦ୍ୱାରା ଚାପ ସୃଷ୍ଟି କରାଯାଉଛି ବୋଲି ପିଲାମାନେ ତାଙ୍କର କହିଛନ୍ତି। ଏକାଥରରେ ଏତେ ଟଙ୍କା କେଉଁଠୁ ଆଣିବେ ବୋଲି ସେମାନେ କହିଛନ୍ତି। ଆଉ ଅଗଷ୍ଟ ମାସ ଅଧା ହୋଇଗଲେ ମଧ୍ୟ ୟୁଜି ଓ ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା ହୋଇନାହିଁ। କଲେଜଗୁଡ଼ିକ ପକ୍ଷରୁ ସ୍ପଷ୍ଟ ଚିତ୍ର ବି ଦିଆଯାଇ ନାହିଁ। କେତେବେଳେ କି କେତେବେଳେ କଲେଜ ଓ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସେମିଷ୍ଟର ପାଠପଢ଼ା ଆରମ୍ଭ ହୋଇଛି। ଯଦି ସେପ୍ଟେମ୍ବରରେ ପରୀକ୍ଷା ବା ସେମିଷ୍ଟର ପରୀକ୍ଷା କରାଯାଏ, ତେବେ ବହୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବେ। ପାଠ ପଢ଼ିବେ ନା ପରୀକ୍ଷା ଦେବେ? ପରୀକ୍ଷା ନିଷ୍ପତ୍ତି ବିଶ୍ୱବିଦ୍ୟାଳୟ ଉପରେ ଛାଡ଼ି ଉଚ୍ଚଶିକ୍ଷା ବିଭାଗ ଚୁପ୍ ବସି ପଡ଼ିଥିବାରୁ ଛାତ୍ରଛାତ୍ରୀ ମାନସିକ ଚିନ୍ତାରେ ପଡ଼ିଛନ୍ତି। ୟୁଜି ଓ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସେମିଷ୍ଟର ପରୀକ୍ଷା ନେଇ ଉତ୍କଳ ସମେତ ଅଧିକାଂଶ ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଅଗଷ୍ଟ 31 ପର୍ଯ୍ୟନ୍ତ ଅପେକ୍ଷା କରିଥିବା ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ କହିଛନ୍ତି। ସୋ ସେମାନେ ଗୋଟେ ପ୍ରକାର ଆମେ ଯଦି କହିବା, ଆମର ଯେଉଁ ଅଟୋନମସ୍ କଲେଜ ରହିଲା, ଆମର ଯେଉଁ ୟୁନିଭର୍ସିଟି ରହିଲା, ତ ସେମାନେ 31 ପର୍ଯ୍ୟନ୍ତ ସେମାନେ ୱେଟ୍ କରିଛନ୍ତି। ଏଇ ଚଳିତ ମାସ 31 ପର୍ଯ୍ୟନ୍ତ, 31 ପର୍ଯ୍ୟନ୍ତ ୱେଟ୍ କରିଛନ୍ତି। ତାପରେ ସେମାନେ ବୋଧ ହୁଏ ଲାଗୁଛି ଆମକୁ ସେମାନେ ତାଙ୍କର ଯଥାବିଧି ବା ଯଥାବିଧ ସେମାନେ ତାଙ୍କର ନିଷ୍ପତ୍ତି ନେଇପାରନ୍ତି।
ବାସ୍ ପିଲାମାନେ, ଆଜିକାର ଯେଉଁ ସମ୍ବାଦ ପେପର ଅପଡ଼େଟ୍ ଆପଣମାନଙ୍କ ପାଇଁ ଏତିକି ହିଁ ଥିଲା। ଆପଣମାନେ ଆପଣମାନଙ୍କର ପଢ଼ା ଜୋରସୋରରେ ଲଗେଇଥାନ୍ତୁ। ଯଦି ପରୀକ୍ଷା ହୁଏ, ନିହାତି ଭାବରେ ଦେବେ। ଆଉ କ'ଣ କହିବା? ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓ। ପିଲାମାନେ, ଭିଡ଼ିଓଟାକୁ ନିହାତି ଭାବରେ ସେୟାର କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ।